ଦେଶରେ ବଢୁଛି କାର ଚୋରି। ପ୍ରତି 14 ମିନିଟରେ ଚୋରି ହେଉଛି ଗୋଟେ କାର। ମଙ୍ଗଳବାର, ଗୁରୁବାର ଓ ରବିବାର ହେଉଛି ଅଧିକ ଚୋରି। ଚାରିଚକିଆ ଗାଡ଼ି କିଣିବାକୁ ଥାଏ ସମସ୍ତଙ୍କ ସ୍ୱପ୍ନ। ନିଜର ସମସ୍ତ କଷ୍ଟ ଅର୍ଜିତ ଉପାର୍ଜିତ ଧନକୁ ଲଗାଇ କିଣିଥାନ୍ତି କାର। ହେଲେ କିଛି ବର୍ଷ ଧରି କାର ଚୋରି ହେବା ଘଟଣା ଏବେ ଅନେକଙ୍କୁ ଚିନ୍ତାରେ ପକାଇଛି। ତେବେ ଏହାରି ଭିତରେ ବୀମା କମ୍ପାନୀ ଏସ୍କେଓ ଯେଉଁ ରିପୋର୍ଟ ଜାରି କରିଛି, ତାହା ବେଶ୍ ଚାଞ୍ଚଲ୍ୟକର ରହିଛି। ଯେଉଁ ରିପୋର୍ଟରେ କୁହାଯାଇଛି ଯେ 2022 ଏବଂ 2023 ମଧ୍ୟରେ ଦେଶରେ କାର ଚୋରି ଘଟଣା ଅଢ଼େଇ ଗୁଣା ବୃଦ୍ଧି ଘଟିଛି। ଆଉ ଚୋରି ମାମଲାରେ ସବୁଠୁ ଆଗରେ ରହିଛି ଦିଲ୍ଲୀ ସହର। ଏଠାରେ ପ୍ରତି 14 ମିନିଟରେ ଚୋରି ହେଉଛି ଗୋଟେ କାର। ଏହା ସହ ଚେନ୍ନାଇ ଓ ବାଙ୍ଗାଲୋରରେ ମଧ୍ୟ ଚୋରି ସଂଖ୍ୟା ଦିନକୁ ଦିନ ବଢ଼ୁଛି। ନିର୍ଦ୍ଦିଷ୍ଟ ବାରରେ ହିଁ ବେଶୀ ଚୋରି ହେଉଥିବାର ନଜର ଆସିଛି। 2023 ବର୍ଷରେ ଦିଲ୍ଲୀର ଦୈନିକ ହାରାହାରି ଗାଡ଼ି ଚୋରିର 105 ମାମଲା ଦାୟର ହୋଇଛି। ଚୋରି ହେଉଥିବା କାର ମଧ୍ୟରେ 47% ହେଉଛି ମାରୁତି ସୁଜୁକିର ଗାଡ଼ି। ମାରୁତି ୱାଗନର ଏବଂ ସ୍ୱିଫ୍ଟ ହେଉଛି ଚୋରମାନଙ୍କର ପ୍ରଥମ ପସନ୍ଦ। ଚୋରମାନେ ଏବେ ନୂଆ ନୂଆ ସ୍ମାର୍ଟ ଟେକ୍ନିକ୍ ବ୍ୟବହାର କରି ଚୋରି କରୁଛନ୍ତି। Bureau report, NNS Odia.